ଫ୍ୟାମିଲି ଯେତେବେଳେ ଶ୍ୱଶୁର ଯେତେବେଳେ ସେ ଘରେ ଭିଲିଆନ ହେଇଯିବେ ନା, ସେତେବେଳେ ଆଉ କଣ୍ଟ୍ରୋଲ କାହା ହାତରେ ଥିବ କହୁନାହାନ୍ତି? ସେ ଆକ୍ଚୁଆଲି ଦୁଇଟା ଟପିକ୍କୁ ନେଇକି କହିଛନ୍ତି କି ଗୋଟେ ସ୍ତ୍ରୀ ହେଇକି ହଜବେଣ୍ଡକୁ ମାନେ ରଖିବାର ଦାୟିତ୍ୱ, କେମିତି କଣ୍ଟ୍ରୋଲ କରିବା ଦାୟିତ୍ୱ, ସେଇଟା ସ୍ତ୍ରୀର ହିଁ ଡ୍ୟୁଟି। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଠିକ୍ କଥା ହିଁ କହିଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋର ମାନେ ଫ୍ୟାମିଲି ଯେତେବେଳେ ଶ୍ୱଶୁର ଯେତେବେଳେ ସେ ଘରେ ଭିଲିଆନ ହେଇଯିବେ ନା, ସେତେବେଳେ ଆଉ କଣ୍ଟ୍ରୋଲ କାହା ହାତରେ ଥିବ କହୁନାହାନ୍ତି? ମୋର ସ୍ୱାମୀ ମାନେ ଏ ଟୁ ଜେଡ଼୍ ଆମ ହଜବେଣ୍ଡ ୱାଇଫ୍ଙ୍କର ଜିନିଷ ମୋ ଶ୍ୱଶୁରଙ୍କୁ, ଶାଶୁ ଶ୍ୱଶୁର ମାନେ ମୁଣ୍ଡ ବସଉଥିଲେ ସେ ଜିନିଷରେ। ଆଉ ବିଶେଷ କରିକି ସେମାନେ ମୋତେ ଯେତେବେଳେ 2016ରେ ମୋ ମ୍ୟାରେଜ୍ ହେଇଥିଲା, ସେମାନେ ମୋ ସ୍ୱାମୀ ଭୁବନେଶ୍ୱରରେ ଜବ୍ କରିଛନ୍ତି ବୋଲି କହି ମୋତେ ମିଛ କଥା କହିକି ନେଇଥିଲେ। ମୋର ବାହାଘରର 8 କି 10 ଦିନ ହେବ ମୋ ସ୍ୱାମୀ ଚାକିରି ଛାଡ଼ି ଦେଇଥିଲେ ନା, ମୁଁ ଘର ଲୋକଙ୍କ ପ୍ରେସରରେ ବାହା ହେଇଥିଲି କେବଳ ମ୍ୟାରେଜ୍ କରିବା ପାଇଁକା। ତାପରେ ବର୍ଷେ 2 ବର୍ଷ ସେ କିଛି ବି ଆଉ କରିନଥିଲେ, ଏମିତି ସାଙ୍ଗସାଥି ଆଡ଼୍ଡ଼ାରେ ରହୁଥିଲେ। ଶ୍ୱଶୁର ଯେହେତୁ ଏନ୍ଆଇଟିରେ ମୋର ଜବ୍ କରୁଥିଲେ, ସିଏ ଘରଟାକୁ ତ ସମ୍ଭାଳୁଥିଲେ ନା, ସବୁ ପଇସା ପତ୍ର ଖର୍ଚ୍ଚ, ମୋର ପିଲାଙ୍କ ଖର୍ଚ୍ଚ, ସେଥିପାଇଁକା ସିଏ ମାନେ ସେ ଜିନିଷକୁ ନେଇକିନା ଆମକୁ ପୁରା ସ୍ୱାମୀ ସ୍ତ୍ରୀକୁ ମାନେ ଗୋଟେ କୁକୁର ଟାଇପ୍ର ମୋତେ କରିକି ସେମାନେ ରଖିଥିଲେ। ଯେହେତୁ ମୋ ସ୍ୱାମୀଙ୍କର କିଛି ଇନକମ୍ ନଥିଲା ସେତେବେଳେ, ନଥିଲା, ଏବେ ସେ ବିଜନେସ୍ କଲେଣି, ଭଲ ବଡ଼ ବିଜନେସ୍ କରିଛନ୍ତି ଗୋଟେ। କିନ୍ତୁ ପୁରା ମୋତେ କୁକୁର ଭଳିଆ ବିହେଭ୍ କରୁଥିଲେ। ଆଉ ଯୌତୁକ ପାଇଁ ଗୋଟେ ଜିନିଷ, ମୋତେ ଷ୍ଟାର୍ଟିଂରୁ ଯୌତୁକ ନିର୍ଯାତନା ଦିଆଯାଇଥିଲା। ଯେହେତୁ ମୁଁ ଗୋଟେ କଥା କହିବି, ଯଦି ତୁମର ସବୁ ଏ ଜିନିଷ ସେ ଜିନିଷ ଟଙ୍କା ଦରକାର ଥିଲା, ତ ଏମିତି ଫ୍ୟାମିଲିରେ ତ ଝିଅ ନେବାର ନଥିଲା ନା। ତୁମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତୁମେ ସେମିତି ହାଇଫାଇ ଫ୍ୟାମିଲିରୁ ନେଇଥାନ୍ତ। ଫାଷ୍ଟ ବାହାଘରର 8ରୁ 10 ଦିନ ପରେ ମୋ ନଣନ୍ଦ ନିର୍ଯାତନା ଷ୍ଟାର୍ଟ କରିଦେଇଥିଲେ, ତୁ ଏଇ ଜିନିଷଟା ଆଣିଛୁ କି ୟୁଜ୍ କରିବୁ, ତୋ ବୋପା ଘରେ ତୁ ଦେଖିଥିଲୁ କି ନାହିଁ, ଏସବୁ ଜିନିଷ ମୋ ନଣନ୍ଦ ଷ୍ଟାର୍ଟ କରିଥିଲେ, ମୋ ଶ୍ୱଶୁର ବି।